ଜନ୍ମଦିନ ପାଳନ କରୁଥିବେ। ଆପଣ ଆପଣଙ୍କ ଘରେ କିପରି ଜନ୍ମଦିନ ପାଳନ କରୁଛନ୍ତି?
ଆରେ ବୋକି, ତୁ କ'ଣ ଏତିକି ଜାଣିନୁ? ଆଜିକାଲି ବା ଯୋଉ କେକ୍ ଉପରେ ନାଁ ଲେଖି କାଟି ଦଉଛନ୍ତି ଆଉ କ୍ୟାଣ୍ଡେଲ ଜଳେଇ ଫୁଙ୍କୁଛନ୍ତି ଆଉ ବେଲୁନକୁ କେତେ ଭଲ ଭାବରେ ସଜେଇକି ଫୁଟେଇ ଦଉଛନ୍ତି। ଏହା କ'ଣ ଆମ ଭାରତ ସଂସ୍କୃତିର ପରମ୍ପରା?
ନା, ଏହା ଆମ ଭାରତର ସଂସ୍କୃତିର ପରମ୍ପରା ନୁହଁ। ଚାଲନ୍ତୁ, ଆଜି ଆମେ ପଞ୍ଚମ ଶ୍ରେଣୀ ପିଲା ଆପଣଙ୍କୁ ଜନ୍ମଦିନ କିପରି ପାଳନ କରୁଛୁ ଜଣାଇବୁ ଓ ଆମ ବହିର କୋଟିକରେ ଗୋଟିଏ ବିଷୟରୁ ଅଭିନୟ କରିବୁ।
ତୋର ଜନ୍ମଦିନ ବୋଲି କହୁଥିଲୁ?
ଆଜ୍ଞା ବାପା, ହେଲେ କିନ୍ତୁ ମୋ ଜନ୍ମଦିନକୁ ଘରେ ପାଳନ କରିବି ନାହିଁ।
କାହିଁକି ରେ ମା?
କାରଣ ମୋ ସହପାଠିନୀ ନମିତା ଗାଁ ମୁଣ୍ଡରେ ଥିବା ଅନାଥ ଆଶ୍ରମରେ ରହୁଛି। ସେ କହୁଥିଲା ଆଜି ତାର ବି ଜନ୍ମଦିନ। ତାର ମା ବାପା ନାହାନ୍ତି। ସେ ଜନ୍ମଦିନ ମାନେ କ'ଣ ଜାଣିନି। ମୋ ଜନ୍ମଦିନ ସେଠାରେ ପାଳିଲେ କିପରି ହୁଅନ୍ତା?
ହଁ, ଭଲ ତ ହୁଅନ୍ତା। ଆରେ ବା, ମୋ ଝିଅ ତ କେତେ କଥା ଶିଖିଲାଣି। ହଉ, ଆଜି ସନ୍ଧ୍ୟାବେଳେ ଯାଇ ସେଠି ତୋ ଜନ୍ମଦିନ ପାଳନ କରିବା।
ଆଜ୍ଞା ବାପା। ନମିତା, ନମିତା!
ଆରେ ନମିତା, ତୁ କ'ଣ ଏଠି?
ତୁ କହୁଥିଲୁ ଆଜି ତୋର ବି ଜନ୍ମଦିନ। ମୁଁ ସେଥିପାଇଁ ମୋ ଜନ୍ମଦିନ ଏଠାକୁ ପାଳିବା ପାଇଁ ଆସିଲି। ହଉ ନେନି, ଏ ଡ୍ରେସଟା ମୁଁ ତୋ ପାଇଁ ଆଣିଛି, ନେ ପିନ୍ଧିଦେ।
ହଉ ହଉ, ମୁଁ ପିନ୍ଧିକିରି ଆସୁଛି, ତୁ ଏଇଠି ଥା।
ଏଥିରେ କେତେ ସୁନ୍ଦର ଲାଗୁଛି।
ଆରେ, ତୁ ତ ମତେ ଜଣେଇଲୁନୁ, ଏଠାକୁ ଚାଲି ଆସିଲୁ।
ଏଟା ତୋ ପାଇଁ ଗୋଟେ ସରପ୍ରାଇଜ ଥିଲା।
କି ସରପ୍ରାଇଜ? କି ସରପ୍ରାଇଜ?
ଏଠାକୁ ଆସି ତୋ ସହିତ ଜନ୍ମଦିନ ପାଳିବା, ସମସ୍ତ ମଧ୍ୟରେ ବାଣ୍ଟିବା ଆଉ ତାଙ୍କ ସହିତ ମିଶି ଖାଇବା।
ହଉ, ଚାଲ ଯିବା। ଖାଇଦିଅ ସମସ୍ତେ।
ବାପା, ଏ ପାଖରେ ଥିବା ବୃଦ୍ଧାଶ୍ରମକୁ ଯାଇ ମୋ ଜନ୍ମଦିନ ପାଳିଲେ ହେବନି?
ହଁ, ଚାଲୁନୁ ଯିବା। ମୁଁ ତୋତେ କ'ଣ ମନା କରୁଛି?
ହଉ, ଚାଲ ଯିବା। ନମିତା, ତୁ ବି ମୋ ସାଙ୍ଗରେ ଆ।
ହଉ, ଚାଲ ଆମେ ଯିବା।
ଆରେ ମା, ତମର ଆଜି କଣ କି? ଆଜି ହେଉଛି ଜନ୍ମଦିନ।
ଜନ୍ମଦିନ।
ହଉ, ଭଗବାନ ତମର ମଙ୍ଗଳ କରନ୍ତୁ। ହଉନି, ଆମେ ସାଥିରେ ଆଣିଥିବା ପିଠା ମିଠା ଖାଇଦବୁ। ବାପା, ଏ ପାଖରୁ ଘଣ୍ଟିଆ ବାଲା ହୁଳହୁଳି ଶବ୍ଦ ଶୁଭୁଛି।
ତୁ କ'ଣ ଜାଣିନୁ କି? ଏବେ ବା ଏଇଠି ଗୋଟେ ମନ୍ଦିରଟେ ଅଛି, ସେ ମନ୍ଦିରରେ ସନ୍ଧ୍ୟା ଆଳତି ଚାଲୁଥିବ। ଆଜି ସକାଳୁ ପହରୁ ତୁ ମନ୍ଦିରକୁ ଯାଇନୁ। ଚାଲ, ଏବେ ଯାଇକି ସେ ମନ୍ଦିରରୁ ଆସିବା।
ଚାଲ ବାପା। ମମିତା, ତୁ ବି ମୋ ସାଙ୍ଗରେ।
ହଉ, ଚାଲ ଆମେ ଯିବା।
ବାପା, ଏମାନେ ସବୁ କିଏ?
ତୁ କ'ଣ ଜାଣିନୁ କି? ଏମାନେ ସବୁ ବା ଦିବ୍ୟାଙ୍ଗ।
ଦିବ୍ୟାଙ୍ଗ ମାନେ କଣ?
ଯାହାର ଗୋଡ଼ ଭାଙ୍ଗି ଯାଇଥିବ ଓ ହାତ କେମ୍ପା ହେଇଥିବ, ତାକୁ ଦିବ୍ୟାଙ୍ଗ କୁହାଯାଏ।
ହଉ ବାପା, ମତେ କିଛି ଟଙ୍କା ଦିଅ ନା, ମୁଁ ନେଇକି ସେମାନଙ୍କ ମଧ୍ୟରେ ବାଣ୍ଟି ଦେବି।
ହଉ, ନେ।
ଆରେ ଗୁରୁଜୀ, ପ୍ରଣାମ।
ଆରେ ମା, ତୁ ଏଠି କ'ଣ କରୁଛୁ?
ଆଜି ହେଉଛି ମୋର ଜନ୍ମଦିନ।
ଓହୋ, ତୁ ତ ଭଲ କାମ କରୁଛୁ। ଆଜି ତୋର ଜନ୍ମଦିନ ବୋଲି ତୁ କରୁଛୁ କି?
ନାଇଁ।
ନା ନା, ଆମ ଘର ଆସୁଥିବା ବୁଲା କୁକୁର ଚଢ଼େଇ ମାନଙ୍କୁ ସିଏ ରୁଟି, ଗୁଡ଼ ଓ ଦାନା ଖାଇବାକୁ ଦିଏ। ଆଜି ତାର ଜନ୍ମଦିନ ବୋଲି ସେ ଏପରି